ମାଂସ ପାଇଁ 3 ଦିନ ଘର ଭିତରେ ପଡ଼ି ରହିଲା ଶବ। ହଁ ଆଜ୍ଞା, କଥାଟି ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କିନ୍ତୁ ସତ। ମାଂସ ଦେବା ପାଇଁ ସକ୍ଷମ ନଥିବାରୁ ଶବ ସତ୍କାର ପାଇଁ ଅନୁମତି ଦେଲେନି ସାହି କୁଟୁମ୍ବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ତେଲବିଲା ଗ୍ରାମରେ। ସୋମବାରୀ ସିଂ ନାମକ ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ଶନିବାର ଦ୍ୱିପହରରେ ମୃତ୍ୟୁ ହୋଇଥିଲେ ସୁଦ୍ଧା ସେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କୁ ପଣ ଦେବାରେ ଅକ୍ଷମ ହୋଇଥିବାରୁ ଶବ ପଡ଼ି ରହିଅଛି। ଆଜି ତାଙ୍କ ପୁଅ କୌଣସି ମତେ ମାଂସ ଦେବାର କଥା ଦେବା ପରେ ତାଙ୍କ ସମୁଦାୟ ଲୋକେ ଶବ ସତ୍କାର ପାଇଁ ରାଜି ହୋଇଛନ୍ତି।
ଏଠି ଏ ପିଲା ଯେଉଁ କାଣ୍ଡ କରିଛି, ମନେ କର ଯେତେ ବୋହୂ ଆଣିଛି ତାକୁ ଖେଦଉଛି, ଛୁଆ ପିଲା କରିକି ସବୁ ଖେଦଉଛି, ହେଲା। ଖେଦଉଛି। ଆଉ ଗୋଟେ ସ୍ତ୍ରୀ କ'ଣ ଅଛି, ଦୁଇଟା ଛୁଆ ହେଇଲାଣି, ତା ନର୍ତ୍ତା ଘର ନାହିଁ କି ତା ସ୍ତ୍ରୀର ବାହାଘର ନାହିଁ ଆଜ୍ଞା। ଏଇଟା ଆମର କାଷ୍ଟରେ ଚାଲେ, ମୁଣ୍ଡା ଜାତିରେ, ହେଲା। ଆଉ ଏଇଟା ସେ କିଛି ଦେଇନାହିଁ, କହିଲା କ'ଣ ମୋର ବାପ ମା ବେଳକୁ ମୁଁ ଦେବି। ଏଇଆ ସବୁ ସେ ଡିସିସନ୍ ହେଲା। ହଉ, ତୁ କରୁଛୁ, ହଉ ଠିକ୍ ଅଛି। ଆମ ପାଖକୁ ସେ ଯାଇକି ଯେ ଆମ ଖାଉଛି, ହେଲା, ସେ କିନ୍ତୁ ଆମକୁ ଦେବାର ନାରାଜ ଯେ ବର୍ତ୍ତମାନ ସବୁ ସଂସ୍କାର ହେବ।
କ'ଣ କ'ଣ କଣ୍ଡିସନ ରହିଲା ସବୁ?
କଣ୍ଡିସନ ଏଇ ଯେଉଁ ଆମର ବୁଡ଼ ମୁରବୀ ରହିଥିଲେ, ତାଙ୍କୁ ଡିସିସନ୍ ହେଲା କ'ଣ ଗୋଟେ ମେଢ଼ା ନା କ'ଣ ତାଙ୍କର ଫସଲା କଲେ। ମୁଁ ପରେ ଆସିଲି, ହେଲା, ପରେ ଆସିଲି, ତାଙ୍କ ଡିସାଇଡ଼୍ କରିଛନ୍ତି, ହେଲା, ଡିସାଇଡ଼୍ କରିଛି ତାଙ୍କର ମେଢ଼ା ଖାଇବେ। ହେଲା, ଆଉ ତାପରେ ତା ଏଇ ଯେଉଁ ଛୁଆ ଦୁଇଟା ଅଛନ୍ତି, ସେଟା ବାହାଘର କରେଇବ ନା କେବେ ବାହାଘର ହେଇଯିବ ତାଙ୍କର କଥା। ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, NNS Odia.